Hi guys, welcome back to my channel Odia Baga ମା ଏଣ୍ଡ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଗରମ ଆଜି ଟିକେ ଅଧିକା ଅଛି ବୋଧେ ମୁଁ ଭାବୁଛି। ଆପଣଙ୍କ ଏରିଆରେ କେମିତି କ'ଣ ପାଣିପାଗ ଅଛି, ନିହାତି ଭାବେ ଜଣାଇବେ। ତ ଆଜିର ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ମାନେ କାଲି ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଷ୍ଟାର୍ଟ କରିଥିଲି, ତ ସେଇ ଆଜି ତାର ଅପୋଜିଟ୍ ହେଇଗଲା। ଆଜି ବହୁତ ଲେଟ୍, ପାଖାପାଖି ଏବେ 1 ବାଜିଲାଣି। ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେନ୍ କ'ଣ ହେଲା, ସକାଳୁ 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 ଜଳଖିଆରେ ମୁଁ ପଖାଳ ଖାଇଗଲି। ତ ପଖାଳ ଖାଇଲା ପରେ କାହାକୁ ଆଉ ନିଦ ନ ଆସିବ? ଆଉ ଖାସ୍ କରି ମୋତେ ତ ବହୁତ ନିଦ ଆସିଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ତ ଆଉ କ'ଣ ଭିଡ଼ିଓ କରିବି? ତ ଡୁଗି ବର୍ତ୍ତମାନ ଏବେକା ଟାଇମ୍ରେ ଡୁଗି ଅଲରେଡ଼ି ଖାଇ ପିଇକି ଶୋଇଗଲାଣି। ମୋର ଆଉ ସେକେଣ୍ଡ ଖାଇବା ହେଇନି। ଖାଇବା କ'ଣ ଅଛି କ'ଣ ନାହିଁ ଦେଖିବା। ତା ପୂର୍ବରୁ ହଁ, ବାକି ଆଉ କ'ଣ କ'ଣ ଯାହା ଯାହା କରିବା ନିହାତି ଭାବେ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚୁ। ହଁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି ଭାବେ କରିବେ। ସୋ ଷ୍ଟାର୍ଟ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଗୋଟେ ରେସିପି ବନେଇବି ଭାବୁଛି, କିନ୍ତୁ ରେସିପିଟା ସେୟାର କରିବି ନାହିଁ, ଦେଖିବା ଫାଷ୍ଟ କ'ଣ ବନଉଛି ଆପଣଙ୍କୁ କହୁଛି।
କିଛି କଅଁଳିଆ କଅଁଳିଆ ବାଇଗଣ ଆଣିଲୁନି।
କଅଁଳିଆ ବାଇଗଣ ମୁଁ କେମିତି ଜାଣିବି?
ଦେଖି ଜାଣିପାରିବୁନି ମଞ୍ଜିଆ ବାଇଗଣ, କଅଁଳିଆ ବାଇଗଣ?
ମଞ୍ଜିଆ କଞ୍ଜିଆ ଆଉ କିଛି ନାହିଁ, ବାଇଗଣ କଢ଼ା ହେଉଛି। ଗୋଟା ବାଇଗଣର ଗୋଟେ ମସଲା ବନେଇବା। ବାଛି ବାଛି କଅଁଳିଆ ବାଇଗଣ ଯାହା ବାହାର କରେ, ତାପରେ କରିବା। ଆଉ ତ ଫ୍ରେଣ୍ଡସ୍, ବାଇଗଣ ମସଲା ଗୋଟେ ବନେଇବା। ଗୋଟା ବାଇଗଣ, ଗୋଟା ବାଇଗଣ ତରକାରୀ। ଆଗରୁ ତ ବହୁତ ବର୍ଷ ତଳେ ଗୋଟେ ବାଇଗଣର ରେସିପି ମୁଁ ନିଜେ ବନଉଥିଲି। ମାନେ କେଉଁଠୁ ଶିଖିଥିଲି ମୋର ଠିକ୍ସେ ମନେ ନାହିଁ। ତେନ୍ତୁଳି, ନଡ଼ିଆ ଏମିତି ଦେଇକି ବନଉଥିଲି, କିନ୍ତୁ ମୋର ସେ ରେସିପିଟା ଏବେ ମନେ ନାହିଁ। ଦେଖିବା ଯଦି କେତେବେଳେ।
ମା କହିଥିଲେ, ମା।
ମା କହିଥିଲେ?
ମା ଥିଲା।
ମା ବନେଇଥିଲେ?
ଜେଜେମା ଥିଲା ବେଳେ ବନା ବାଇଗଣ ଖଟା।
ହଁ, ସେ ବାଇଗଣରେ ତେନ୍ତୁଳି, ନଡ଼ିଆ ଏମିତି ଦେଇକି ବନଉନଥିଲେ?
ଖଟା ହେଇଥିଲା, ବାଇଗଣ ଖଟା।
ତ କେମିତି?
ବାଇଗଣ ଆଚାର।
ଆଚାର ନାହିଁ ମ।
ହଁ, ବାଇଗଣ ଆଚାର ସେଇଟା କହୁଛି।
ଚଟପଟା ବାଇଗଣ ଏମିତି କ'ଣ ଗୋଟେ ବନଉଥିଲେ।
ମା ବନାଉଥିଲା।
ତ ସେ ବାଇଗଣ ତ ମୋର ମନେ ନାହିଁ। ଆଜି ମସଲା ଦେଇକି ଗୋଟେ ବାଇଗଣ ବନେଇବା, ମାନେ ଅଦା ରସୁଣ ପେଷ୍ଟ ଏମିତି ସବୁ ଦେଇକି ଗୋଟେ ବାଇଗଣ ବନେଇବା। ଛୋଟ ଛୋଟ ବାଇଗଣ ନେଇଛି, ଏକଦମ ପୁରା ଛୋଟ ଛୋଟ ପିଲି ପିଲି ବାଇଗଣ। ଦେଖନ୍ତୁ, ପୁରା ଛୋଟ ଛୋଟ ବାଇଗଣ। ଆକୁ ଫାଷ୍ଟ ଭାଜିକି ରେସିପିଟା ବନେଇବା। ତାକୁ ଗୋଟେ ଧୋଇକି ମୁଁ ଫାଷ୍ଟ ସଫା କରେ, ଦେନ୍ ତାପରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ମୋର ବାଇଗଣ ରେସିପିଟା ଅଲରେଡ଼ି ଷ୍ଟାର୍ଟ କରିଦେଲିଣି, ଆଉ ଦେଖେଇନି, କାହିଁକିନା ସେ ରେସିପିଟା ମୁଁ ଭାବୁଛି ରୋଷେଇ ଚ୍ୟାନେଲରେ ଦେଇଦେବା, ସେଇଥିରେ ବି ଦରକାର ଗୋଟେ ଦୁଇଟା। ତ ଏପଟେ ମୋର ବାଇଗଣ ବସିଛି, ଦେଖ, ବାଇଗଣ ସେ ମସଲା କଷା କଷି ଚାଲିଛି। କେମିତି ଅବସ୍ଥା ହେଲାଣି, ପୁରା ଝାଳରେ ଲଥପଥ ହେଇଗଲେଣି। ସେପଟେ ମାମା ସିଏଫ୍ କରୁଛି। ମାମା ଦେଖାଯାଉନି ଆପଣଙ୍କୁ? ମାମା ସେପଟେ ଅଛି। ଭାଇ ଆସିଛି ତ ମାମା ତାକୁ ଛାଡ଼ିବା ପାଇଁ ଯାଇଛି। ସେ ଗଲାବେଳେ ମାମା ଗେଟ୍ ପାଖକୁ ଯିବ ହିଁ ଯିବ ନିହାତି ଭାବେ। ତ କରିବା ମସଲାଟା। ଏଠି ଦେଖନ୍ତୁ ମୁଁ କେମିତି ବନଉଛି। ଏଠି ଗୋଟେ ମସଲା ରଖିଛି, ମସଲା ପଡ଼ିଗଲାଣି। ତ ଏଇ ମସଲାଟା ମାନେ ଅଦା ରସୁଣ ବଟାର ମସଲାଟା, ଟିକେ ଜିରା ଧନିଆ ପାଉଡ଼ର ଏମିତି ସବୁ ଯାହା ଯେମିତି ଦିଆହେଇଛି। ତ ଇଏ ଏବେ ହେଇଗଲାଣି, ଏଥିରେ ମୁଁ ବାଇଗଣ ଦେଇଦେବି। ସୋ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା ମୋର ବାଇଗଣ ମସଲା। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଦେଖନ୍ତୁ, ବାବାଙ୍କୁ ଅଲରେଡ଼ି ଦେଇଦେଇଛି। ଯିବା ତାଙ୍କୁ ପଚାରିବା କ'ଣ ଲାଗୁଛି।
ଏହାକୁ ରୋକିବା ପାଇଁ ଶିଶୁ ଶ୍ରମିକ ନିରୋଧ ପକ୍ଷ ପାଳନ କରାଯାଉଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ସଚେତନତା ରଥ ପରିକ୍ରମା କରିଥିବା ବେଳେ ଅନୁରୂପ ରଥ ପରିକ୍ରମା କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ।
ସବୁ ଖାଇଦିଅ। ସବୁ ଖାଅ। ସବୁ ଖାଅ।
ଏହି
ତ ଫ୍ରେଣ୍ଡସ୍, ଖାଇବା ତ ହେଇଯାଇଥିଲା। ବାବା ଖାଲି ଥିଲେ, ଖାଇକି ପଳେଇଲେ। ସେ ଆଉ କିଛି କହିଲେନି କ'ଣ ଲାଗିଲା, ବଟ୍ ସେ ଖାଇ ଦେଇଛନ୍ତି। ଆଉ ତାପରେ ଏଠି ମାମା ବସିକିରି ବାଲ୍ଟାରେ ଟିକେ ନିଜକୁ ସିଝଉଛି, ନିଜେ ସିଝୁଛି। ଆଉ କ'ଣ କ'ଣ ସିଝଉଛି ଏଇଠି? କ'ଣ ସିଝାଉଛି?
ସିଝାଉଛି ଆମ୍ବ।
ଆମ୍ବ ସିଝାଉଛି, ଆମ୍ବ ସନ୍ତୁଳା। ତ ଏଇଠି ମାମା ଖରାପ ମାନେ ମାମା ତାର ଚ୍ୟାନେଲରେ ଦେବା ପାଇଁ ବନଉଛି ଆମ୍ବ ଜେଲି ବା କୋରା ଆମ୍ବ ଆଚାର, ଆମ୍ବ ଆଚାର, ଆମ୍ବ ଜାମ୍, ଯାହା ବି କହିପାରିବେ। ତ ଗୋଟେ ଖାଲି ନଜର ଦେଖି ଦେଇଥାନ୍ତୁ, ଏମିତିଆ ହେଇଛି। ତ ଯଦି ଆପଣଙ୍କୁ ଭଲ ଲାଗିବ, ମୁଁ ଏଇ ଭିଡ଼ିଓର ଲିଙ୍କଟା ଯେତେବେଳେ ଏଡ଼ିଟ୍ ହେବ ସେତେବେଳେ ହିଁ ଡେସ୍କ୍ରିପସନ୍ରେ ଦେବି। ଆଉ ଏଇଟା ତ ଏବେ ସାଙ୍ଗେ ସାଙ୍ଗେ ହେବନି, ଯେତେବେଳେ ହେବ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଯଦି ଆପଣମାନେ କିଏ ଦେଖିବାକୁ ଚାହିଁବେ, ପ୍ଲିଜ୍ ସେଇଠୁ ଭିଜିଟ୍ କରିକି ଦେଖିବେ। ବହୁତ ଇଜିରେ ବନେଇଛି ଆଉ ବହୁତ ଭଲସେ ବନେଇଛି, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆମ୍ବ ସିଜନ୍ ଚାଲିଛି ତ ଏବେ ଆମ୍ବରେ ହିଁ ସବୁ ଜିନିଷ ଚାଲିଛି। ତ ଏ ଆମ୍ବ ଜାମ୍ ଖାଇସାରି ମାନେ ହେଲା ପରେ ଖାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳେ ମୁଁ ଭାବୁଥିଲି ଗରମ କମ୍ ଅଛି ବୋଲି, କିନ୍ତୁ ଏବେ ମୋତେ ଲାଗୁଛି କି ନାଇଁ, ଆଜି ସତରେ ବହୁତ ଗରମ ଅଛି। ଡୁଗି ସେପଟେ ଶୋଇଛି। ଆଜି ଭିଡ଼ିଓ ଷ୍ଟାର୍ଟରୁ ଡୁଗି ଜମା ଆସିନି ନା। ଦେଖିବା କ'ଣ କେତେ ଦୂର ହେଲା। ଏ ଆମ୍ବ ଜାମ୍ ହେଇଗଲାଣି ବଢ଼ିଆ।
ଟକର ଟକର ଫୁଟୁଛି, ବନିଲା ପରେ ପୁରା ଦେଖିବା। ଆଉ ମାମା ନା ଏମିତି ପ୍ରତିବର୍ଷ ଆମ୍ବ ଏମିତି କୋରା ଆଚାର କରେ, ତ ଗଲା ବର୍ଷ ବି କରିଥିଲା। ଏ ଦେଖନ୍ତୁ, ଡବା ଖାଲି ହେଇଗଲାଣି, ଆଉ ଏତିକି ଟିକେ ନାକୁ ଅଛି। ତ ଏବେ ପୁଣି ଆଉଥରେ ଡବାରେ ଭରିବ ଆଉ ଥଣ୍ଡା ହେଲା ପରେ। ଆଉ ଏତିକି ଅଛି ମାତ୍ର, ମାନେ ଖାଲିରେ ବି ଏଇଟା ଖିଆ ହେଇଯାଉଛି ସେମିତି, ରୁଟି ପରଟା ଭାତ ସହିତ ତ ଛାଡ଼। ତ ଏଇ ବର୍ଷ ହେଲା ପରେ ଦେଖିବା ଆର ଟେଷ୍ଟ କ'ଣ ହେଉଛି। ହେଲାଣି, ଆହୁରି ହେବ, ହଉ ହେଇସାରୁ। ଆଉ ଆଚାର ହେଲା।
ହୁଁ।
ମାମାର ଆମ୍ବ ଜେଲି ରେଡ଼ି ହେଇଗଲା। ଭଗବାନ!
ଆମ୍ବର କୋରା ଆଚାର ରେଡ଼ି।
ବଢ଼ିଆ ତ ଦେଖାଯାଉଛି। ଆଉ ରେସିପିଟା ଲିଙ୍କଟା ସେୟାର କରିଦେବା ଆମ ଡେସ୍କ୍ରିପସନ୍ରେ। ଆଉ ମାମା ଆଚାର କରୁଛି, ଝୋଳ ମୋର ବାହାରୁଛି। ମୁଁ ଏଠି ରହିକି 3 ଗିନା 4 ଗିନା ଆଇସ୍କ୍ରିମ୍ ଖାଇସାରିଲିଣି। ଏତେ ଗରମ ହେଉଛି କହିବାକୁ ନାହିଁ। କ'ଣ ହେଲା? ମାମାର କିଛି ଝାଳ ବାହାରିନି।
ମୋର ତ କିଛି ଝାଳ ବାହାରୁନି।
ମାମାର ନା ଝାଳ ବାହାରୁଛି ନା କ'ଣ ହେଉଛି, କିଛି ହେଉନି।
ଲୁଗାପଟା ସବୁ ଓଦା ସରସର।
ଓହୋ, କି ଗରମରେ ମଣିଷ ଏ ଖରା ବେଳଟାରେ ହିଁ ଆଚାର କରିବା ପାଇଁ ଟାଇମ୍। ଛାଡ଼, ଆମେ
କାମ ତ ସରୁନି ଘରର, ଆଉ କେତେବେଳେ କ'ଣ କରିବ?
ଆମେ ଆମର ଆଇସ୍କ୍ରିମ୍ ଖାଇବା। ଆଉ
ଗରମ ହେଉଛି, ସନ୍ଧ୍ୟାବେଳେ ଜମା ରହି ହଉନି, ରୋଷେଇ ଘରକୁ ଆସିବା ପାଇଁ ଇଚ୍ଛା ଲାଗୁନି। ଆଉ କ'ଣ କରିବ, କେତେବେଳେ କ'ଣ କାମ କରିବ?
ଏ ଗରମରେ ଏକା ସଢ଼ି ସଢ଼ିକିରି ଆଚାର କରିବ।
ଆଉ କ'ଣ କରିବ?
ହଉ, ମୁଁ ଖାଲି ଆଇସ୍କ୍ରିମ୍ ଖାଇବି, ଆଉ କ'ଣ କରିବି?
ଆଇସ୍କ୍ରିମ୍ ଖା, ଥଣ୍ଡା ହଉ, ତଣ୍ଟି ଖୋଲା।
ହଁ, କୁଆଡ଼େ ଯାଉଛୁ? ହଁ ଚୁନା, କୁଆଡ଼େ ଯାଉଛୁ? ଡୁଗି, ସେ hi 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 hi. So friends, ଡୁଗି ଆଉ ମୁଁ ବାହାରୁଛୁ ବୁଲି। କୁଆଡ଼େ ବୁଲି ଯାଉଛୁ ଗଲେ ଦେଖିବେ। ଏଇ ପାଖାପାଖି, ଘର ପାଖାପାଖି ହିଁ ଯାଉଛୁ। ଆଉ ଓଲୋ ଆସିବି, ହଉ ଆସିବ। ତାକୁ ଗୋଡ଼ କାଟିଲାଣି, ମୁଁ ତାକୁ ଟିକେ ଧରିଦେବି। ତା ସେଠି ପହଞ୍ଚିଲା ପରେ ଦେଖିବେ। ଯିବା ତ ଡୁଗି? ଯିବା ତ? ଯିବୁ ତ? ଚାଲ ଯିବା। ହଁ, ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଯାହା ବି କରିବା ପାଇଁ ବୁଲିବା ପାଇଁ ଆସିଥିଲୁ, କିଛି ହେଇପାରିଲାନି। ଆମେ ବକରା ହେଇଗଲୁ ଆକ୍ଚୁଆଲି। ତ ମାନେ ଡେରି ହେଇଗଲା। ଆସିଥିଲୁ ମାଙ୍କଡ଼ ଦେଖିବା ପାଇଁ, ମାଙ୍କଡ଼ କ'ଣ ଦେଖିବୁ, ନିଜେ ବୁଲୁଛୁ ଏରେ ଗେରେ ହେଇକିରି। ଖଣ୍ଡଗିରି ପହଞ୍ଚିଲା ବେଳକୁ ଖଣ୍ଡଗିରି ଟାଇମିଂ ଏପଟ ସେପଟ ହେଇଗଲାଣି। ଡୁଗି ଆସିଥିଲା ଖଣ୍ଡଗିରି ବୁଲି, କିନ୍ତୁ ଟାଇମ୍ ଅପ୍। ଡୁଗି, ଆଉ ମାଙ୍କଡ଼ କ'ଣ ଦେଖିବୁ? ଆଉ ମାଙ୍କଡ଼ ନାହିଁ, ମାଙ୍କଡ଼ ମାନେ ଯିଏ ଯୁଆଡ଼େ ପଳେଇଲେ। ହେଲା, ତୁ କ'ଣ ଦେଖିବୁ ନନୁଲି? ମାଙ୍କଡ଼ ନାଇଁ କହିଦେଲୁ, ମଙ୍କି ନାଇଁ, ମଙ୍କି ନାଇଁ, କ'ଣ କରିବା? ହଁ, ଚାଲ ଦେଖିବା ଆଉ କ'ଣ ଅଛି। ଖଣ୍ଡଗିରି ତ ବନ୍ଦ ହେଇଗଲା, ତ ଆଜି ଆଉ ଖଣ୍ଡଗିରି ଦେଖା ହେଇପାରିବନି। ଆମେ ଯେଉଁ ଭାବିଥିଲୁ କି ଆସିକି ଆପଣମାନଙ୍କୁ ଖଣ୍ଡଗିରି ଦେଖେଇଥାନ୍ତି, ମୁଁ ତ ନିଜେ ଦେଖିପାରିଲିନି, ଆଉ କ'ଣ ଦେଖିବେ ଆପଣମାନେ? ଡେରି ହେଇଗଲା। ପୁଣି ଆଉ କେବେ ଆସିବା, ଆଉ କେବେ ଦେଖିବା। ଆଉ ନା ଟୁକି, କ'ଣ ଟୁକି? ମୁନି ମାଉସୀ ଆସିଯାଇଛି, ମୁନି ମାଉସୀ ସହିତ ଆମେ ଯାଉଛୁ ଘରକୁ। ହେଲା ହେଲା ଟୁକି? ହଉ, ସରିଗଲା, ଆଉ ପିଇନା, ଚାଲ ଯିବା। ଚାଲ ଚାଲ ଚାଲ, କିଛି ତ ବୁଲାବୁଲି ହେଲାନି, ଚାଲ, ଖାଲି ଗଲେ ଆସିଲେ। ଆସ। ପାଳ ଭୂତଟା କିଏ ରେ? ହାଁ, ପାଳ ଭୂତ ତ କେମିତି ଏଠି ପାଳ ଭୂତ ହେଇଛି? ହାଁ, ଆଉ ନଥିଲା ପାଉଡର? ଦେଖ, ସମସ୍ତେ ଦେଖ, ପାଳ ଭୂତ ଏଇଠି। ଏଇ ଗୋଟେ ପାଉଡର ଲଗେଇକି ପୁରା ଗୋରା ହେଇକି ସୁନ୍ଦର ହେଇଯିବ। ଆଉ ହାଁ, ପାଳ ଭୂତ, ଇସ୍ ଇସ୍, ଆଉ ଲିପଷ୍ଟିକ୍ ଟିକେ ଲଗେଇବୁ। ସୋ ଫ୍ରେଣ୍ଡସ୍, ଡୁଗି ଯାଇକି ବାହାରେ ବୁଲାବୁଲି କରିକି ଆସିଲା, ତଥାପି ସିଏ କାହିଁକି ପୁରା ବହୁତ ଡିଷ୍ଟର୍ବ ଅଛି, ଖାଲି କେରକେର କେରକେର ହେଉଛି ସିଏ। ତ ଯିବା, ତାର କିଛି କାମ ଦାମ କରିବା ଜଲ୍ଦି ଜଲ୍ଦି ଫଟାଫଟ, ନହେଲେ ମୋତେ ଲାଗୁଛି ସେ ଟିକେ ଥକି ଯାଇଛି ବାହାରୁ ଯାଇକି ଆସିକି, ଶୋଇ ଶୋଇ ଯିବ କାଳେ। ତ ଆଉ କ'ଣ କରିବା, ଆଉ କିଛି ଆଗକୁ ନେବାନି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଆଉ କ'ଣ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ସୋ ସେମ୍ ଜିନିଷ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ କିଏ, ଯଦି ଭିଡ଼ିଓ ଦେଖୁଥିବେ, ଯଦି ଭଲ ଲାଗୁଛି ତାହେଲେ କରିବେ, ନହେଲେ ସ୍କିପ୍ କରିଦେବେ। ସୋ ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିକେ ଆଉ କ'ଣ ଟିକେ ଆଉ ଟିକେ ଅଧିକା ଭଲ କରିକି କିଛି ଦେଖେଇବା। ସୋ ବାଏ, ଟାଟା। ଟୁକି ଯାଇଛି ଏବେ ଛାତ ଉପରକୁ, ତାକୁ ମୁଁ ପଠେଇ ଦେଇଛି, ଯା ଟିକେ ଉପରେ ବୁଲି ଆସିବୁ।